ଲଗାତାର 14 ଦିନ ହେଲା ବଢ଼ୁଛି ତୈଳ ଦର। 10ରେ କଂଗ୍ରେସର ବନ୍ଦ ଡାକରା। କଂଗ୍ରେସର ପ୍ରସ୍ତୁତି ବୈଠକ ନେ ସତର୍କମୂଳକ ଭାବେ ସବୁ ସ୍କୁଲ ଛୁଟି ଘୋଷଣା କଲେ ସରକାର। ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଲା ଗୃହ ବିଭାଗ। ବିଜେପି ହାତରେ କି ବିଧାନ ପରିଷଦ ବିଧାନ? ସଂସଦରେ ଅଟକିବ ନା ଆଗକୁ ବଢ଼ିବ ପରିଷଦର ଭାଗ୍ୟ? ରାଜ୍ୟରେ ସଂକଳ୍ପକୁ ଦଳ କରୁଥିଲା ବିରୋଧ। ଲୋକସଭାରେ ରହିଛି ବହୁମତ। ବିଜେଡି ଆଶାବାଦୀ, ସଂସଦରୁ ମିଳିଯିବ ସବୁଜ ସଂକେତ। ଲୋକଙ୍କୁ କଲବଲ କଲାଣି ବର୍ଷା ପରର ବନ୍ୟା। ବୈତରଣୀରେ ଆସିଥିବା ତୃତୀୟ ବନ୍ୟାରେ ପ୍ରଭାବିତ ଭଦ୍ରକ ଓ ଯାଜପୁର। ପାଣି ଘେରରେ ଅନେକ ତଳି ଅଞ୍ଚଳ। ଏସ୍ଆର୍ସି କହିଲେ ବନ୍ୟା ସ୍ଥିତି ନାହିଁ। ଚାଷୀର ଦୁଃଖ ଘୁଞ୍ଚିବ। ପାର୍ବତୀ ଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 9ଟି ଜିଲ୍ଲାର 41ଟି ପ୍ରକଳ୍ପରୁ ଜଳସେଚିତ ହେବ 50,000 ହେକ୍ଟର ଚାଷ ଜମି। ଥାନା ବୁଲିଲେ ଛାତ୍ରଛାତ୍ରୀ। ପୋଲିସ ସହ କଥା ହୋଇ ବୁଝିଲେ ପୋଲିସର କାର୍ଯ୍ୟଶୈଳୀ। କମିଶନରେଟ୍ ପୋଲିସର ନୋ your police କାର୍ଯ୍ୟକ୍ରମ। ଏବଂ ଗୃହରେ ମୁହାଁମୁହିଁ, ପଡ଼ିଆରେ ଏକାଠି। ତଥାପି ବିଧାୟକଙ୍କୁ ହରାଇ ବାଜି ମାରିନେଲେ ପ୍ରଶାସକ। ଜିତିଲେ ଫୁଟବଲ ଫ୍ରେଣ୍ଡସିପ୍ ଟୁର୍ଣ୍ଣାମେଣ୍ଟ। ଖେଳୁଥିଲେ ନେତା, ପ୍ରଶାସନିକ କର୍ପୋରେଟଙ୍କ ସହ ଗଣମାଧ୍ୟମ ପ୍ରତିନିଧି। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ତୈଳ ଦର ଆଜି ପୁଣି ବଢ଼ିଛି। ଦିଲ୍ଲୀରେ 80 ପାର କରିସାରିଛି। ଆମ ରାଜ୍ୟରେ ମଧ୍ୟ ଅନେକ ସ୍ଥାନରେ ପୂର୍ବରୁ ଏହା 80 ଡେଇଁ ସାରିଛି। ଆଜି କୋରାପୁଟରେ ପେଟ୍ରୋଲ ଦର 82 ଟଙ୍କା ପାର କରିଛି। ତୈଳ ଦର ବୃଦ୍ଧି ସମସ୍ତଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ସେପଟେ ବିଜେଡିର ଜନସଚେତନତା କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି।
ନନ୍ଷ୍ଟପ୍ 14, 14 ଦିନ ହେଲା ଲଗାତାର ବଢ଼ୁଛି ତୈଳ ଦର। ଆଜି ପେଟ୍ରୋଲ 39 ଓ ଡିଜେଲ 44 ପଇସା ବଢ଼ିଛି। ଦିଲ୍ଲୀରେ ପେଟ୍ରୋଲ ଦର 80 ଟଙ୍କା 3 ଓ ଡିଜେଲ ଦାମ ରହିଛି 72 ଟଙ୍କା 51 ପଇସା। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 87 ଟଙ୍କା 77 ପଇସା ଓ ଡିଜେଲ 77 ଟଙ୍କା 98 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 79 ଟଙ୍କା 29 ପଇସା ଥିବାବେଳେ ଡିଜେଲ ଦର ରହିଛି 77 ଟଙ୍କା 85 ପଇସା। କୋରାପୁଟରେ ପେଟ୍ରୋଲ 82 ଟଙ୍କା 49 ଓ ଡିଜେଲ 81 ଟଙ୍କା 6 ପଇସା ରହିଛି।
ପେଟ୍ରୋଲ ରେଟ୍ ବଢ଼ିବା କି ଡିଜେଲ ରେଟ୍ ବଢ଼ିବା ଆମର ନିହାତି ଜୀବନର ଯେଉଁ ଚାଲିଚଳନ ଅଛି ସବୁଥିରେ ଇମ୍ପାକ୍ଟ ପକାଉଛି। ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ଜିନିଷ ସବୁଗୁଡ଼ାକ ଇନଡାଇରେକ୍ଟଲି ଡାଇରେକ୍ଟଲି ପେଟ୍ରୋଲ ଡିପେଣ୍ଡ କରୁଛି।
ତଥାପି ତ ଯେଉଁଠି ନିହାତି ଦରକାର ନାହିଁ, ଆମେ ସେ ଜାଗାରେ ଖର୍ଚ୍ଚ କମାଇବା ପାଇଁ ଚେଷ୍ଟା କରୁଛେ। ଗାଡ଼ି ବାହାର ନ କରିକି ଅଳ୍ପ ବାଟ ଯେଉଁଠି ଯିବାକୁ ପଡ଼ୁଛି, ସେଠି ଚାଲିକି ଯାଇପାରୁଛେ। କିନ୍ତୁ ଏଇଟା କମେଇବା ନିହାତି ଦରକାର, ଯାହା ବି ହେଲେ ପେଟ୍ରୋଲ ରେଟ୍ ଉପରେ ଅଙ୍କୁଶ।
हिमाचल में 75 रुपीज़ डालता था, जब 2 महीने पहले यहाँ आया था 85 हो गया। चलो यार, कहीं आ गया मुंबई में कमाने के लिए, चलो डाल रहे हैं करके डाला था। और 2-3 दिन में और बढ़ रहे हैं, शायद लग रहा है ऐसा ऐसा जाके ये 100 रुपये तक चले जाएगा।
ଓଡ଼ିଶା ନାହିଁ, ପୁରା ସାରା ରାଜ୍ୟ ନାହିଁ, ପୁରା ସାରା ଦେଶରେ ଲୋକ ହଇରାଣ ହେଉଛନ୍ତି। ଚାଷୀ ମୂଲିଆ ଭାଇ, ଟ୍ରାନ୍ସପୋର୍ଟ ବାଲା ମାନେ ପୁରା ହଇରାଣ ହେଉଛନ୍ତି। ସେଥିପାଇଁ ଆମର ଦାବି ଆଜି ତେଲ ଦର କମ୍ ହଉ।
ପେଟ୍ରୋଲ ଦର ବୃଦ୍ଧିକୁ ପ୍ରତିବାଦ କରି ବିଜେଡି ଚଳାଇଛି ସଚେତନତା କାର୍ଯ୍ୟକ୍ରମ। ଆଜି ଦ୍ୱିତୀୟ ଦିନରେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ଉପସ୍ଥିତ ଥିଲେ ବିଜେଡି ନେତା ଓ କର୍ମୀ। ଗ୍ରାହକଙ୍କୁ ଅବଗତ କରାଉଥିଲେ ଦର ବୃଦ୍ଧି ପାଇଁ କେନ୍ଦ୍ର ଦାୟୀ, ଅଧିକ କେନ୍ଦ୍ରୀୟ ଟିକସ ଯୋଗୁଁ ଦର ହ୍ରାସ ପାଉନି। ବିଜେପି କିନ୍ତୁ କହୁଛି ଟିକସ ଯୋଗୁଁ ଯେଉଁ ରାଜସ୍ୱ ଆସୁଛି ସେଥିରୁ ରାଜ୍ୟକୁ ମଧ୍ୟ ଅଂଶ ମିଳୁଛି।
ଆନ୍ତର୍ଜାତିକ ସ୍ତରରେ ତୈଳ ଯେଉଁ ଅଶୋଧିତ ତୈଳ ଦର କମୁଛି, ସେତେବେଳେ ଭାରତବର୍ଷରେ ବଢ଼ୁଛି। ପାକିସ୍ତାନ, ବାଂଲାଦେଶଠୁ ଆମ ଦେଶରେ ଅଧିକ ପଡ଼ୁଛି। ତେଣୁ କୋଉଭଳି ଭାବରେ ମୋଦି ଅର୍ଥନୀତିକୁ ସଜାଡ଼ୁଛନ୍ତି ସେ ତାର ହେଉଛି ଉଦାହରଣ। ଯେଉଁମାନେ ରନ୍ଧନ ଗ୍ୟାସ୍ ବ୍ୟବହାର କରୁଛନ୍ତି, ମହିଳାମାନେ ଯିଏ ରୋଷେଇ କରୁଛି ତା ଉପରେ ମଧ୍ୟ ପଡ଼ୁଛି ଏବଂ ସାଧାରଣ ନିତ୍ୟ ବ୍ୟବହାର ସାମଗ୍ରୀର ଦାମ ବଢ଼ୁଛି। ସେଇଥିପାଇଁ ଆମେ ଏ ପ୍ରତିବାଦ।
ପେଟ୍ରୋଲ ଆକ୍ଚୁଆଲ ଦାମ ହେଲା 32 ରୁପିଜ୍ ରିଫାଇଣ୍ଡ, ଆଉ ଡିଜେଲ ଦାମ ହେଲା 30 ରୁପିଜ୍ ରିଫାଇଣ୍ଡ, ମାନେ 47 ରୁପିଜ୍ ଏଇଟା ହେଲା ତାଙ୍କ ଟ୍ୟାକ୍ସେସନ୍। ଯଦି ଏଇଟାକୁ GST fold ଆଣିଦେବେ ତ ଏଇଟା 18% ଯଦି ଟ୍ୟାକ୍ସ ହେବ ତ ଲୋକମାନଙ୍କ ପାଇଁ ବି ସୁବିଧା ହେବ।
ନରେନ୍ଦ୍ର ମୋଦିଙ୍କ ସରକାର ଯେବେଠୁ ଆସିଛନ୍ତି କେନ୍ଦ୍ରରେ, ଆକୁ ମିଶାଇଲେ ହୁଏତ 50 ଥର ତୈଳ ଦର ଦାମ ବଢ଼ି ବୃଦ୍ଧି ପାଇ ଚାଲିଛି।
ମାନେ ଏଇଟା ଗୋଟେ ସାଧାରଣ ଲୋକର ମେରୁଦଣ୍ଡ, ଭାରତବର୍ଷର ସାଧାରଣ ଲୋକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଇ ସମୟରେ ଫେର ଗୋଟେ ଲୋକଙ୍କ ଉପରେ ବୋଝ ନଦି ଦେବାଟା କୋଉଭଳି ନ୍ୟାୟ କେନ୍ଦ୍ର ସରକାରର ଆମେ ଜାଣିପାରୁନୁ।
2014ରେ ତାଙ୍କର ରାଜସ୍ୱ ଆଦାୟ କେତେ ଥିଲା, 2018ରେ ତାଙ୍କ ରାଜସ୍ୱ ଆଦାୟ କେତେ? କ'ଣ ଏଇଟା ଭାରତବର୍ଷର ସବୁଠୁ ଅଧିକା ରାଜସ୍ୱ ଆଦାୟ ନୁହେଁ କି? ଏ ପ୍ରକାର ଲୋକମାନଙ୍କୁ କ'ଣ କୁହାଯିବ? ମାନେ ମତିଭ୍ରମ କୁହାଯିବ।
ଧୀରେ ଧୀରେ ହୋଇ ତୈଳ ଦର ବଢ଼ି ଚାଲୁଛି। ଏବେ ଅଧିକାଂଶ ସ୍ଥାନରେ 80 ଛୁଇଁ ସାରିଲାଣି। ଯଦି ଏହି ଧାରା ରହେ, ଏହା 90 ପାର କରି 100 ମୁହାଁଇବ, ଯାହା ଗ୍ରାହକଙ୍କ ମନରେ ଅସନ୍ତୋଷ ବଢ଼ାଉଛି। Bureau report, Kalinga TV.
ତୈଳ ତାତିରୁ ରାଜନୈତିକ ନିଆଁ ଲାଗିଛି। ରାଜ୍ୟରେ ବିଜେଡି ଜନସଚେତନତା କାର୍ଯ୍ୟକ୍ରମ କରୁଛି। କଂଗ୍ରେସ ଦେଶବ୍ୟାପୀ ଆନ୍ଦୋଳନ ପାଇଁ ସଜବାଜ ହେଉଛି। ଆସନ୍ତା 10ରେ ଭାରତ ବନ୍ଦ ଡାକରା ଦେଇଛି ଦଳ। ସେପଟେ ଭାରତ ବନ୍ଦ ବେଳେ ରାଜ୍ୟରେ ଆଇନ ଶୃଙ୍ଖଳା କିପରି ରକ୍ଷା କରାଯାଇପାରିବ ସେ ନେଇ ସରକାର ସତର୍କ ଅଛନ୍ତି।
ସୋମବାର ପାଇଁ ସଜବାଜ ହେଉଛି କଂଗ୍ରେସ। ତୈଳ ଦର ବୃଦ୍ଧି ପ୍ରତିବାଦରେ 9 ଘଣ୍ଟିଆ ବନ୍ଦ ପାଳନ ହେବ। କଂଗ୍ରେସ ବନ୍ଦକୁ ବାମ ଦଳ ଓ ଡିଏମ୍କେ ସମର୍ଥନ କରୁଛନ୍ତି। ଆଜି ରାଜ୍ୟ ପିସିସି କାର୍ଯ୍ୟାଳୟରେ ବସିଥିଲା ପ୍ରସ୍ତୁତି ବୈଠକ। ସକାଳ 6ଟାରୁ ଦିନ 3ଟା ପର୍ଯ୍ୟନ୍ତ ଭାରତ ବନ୍ଦ କରିବ କଂଗ୍ରେସ। ତୈଳ ଦର ବୃଦ୍ଧି ନେଇ ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ଜନସଚେତନତା ସୃଷ୍ଟି କରିବା କଂଗ୍ରେସର ମୂଳ ଲକ୍ଷ୍ୟ।
ବନ୍ଦଟା ରାଜନୈତିକ ପ୍ରତିକ୍ରିୟା, ଶାନ୍ତି ଶୃଙ୍ଖଳା ସହିତ ଆମେ ଜଣାଇ ଦେବାକୁ ଚାହୁଁ, ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁ ଯେ ତୁମେ ଯାହା କରୁଛ, ଯେପରି ଭାବରେ ସାଧାରଣ ଅର୍ଥକୁ ଲୁଟ୍ କରୁଛ, ପୁଅର ଟ୍ୟାକ୍ସ ପେୟର୍ସ ମନିକୁ ତୁମେ ଯେପରି ଭାବରେ ଅପବ୍ୟବହାର କରୁଛ, ଯେଉଁଟା ଲୋକଙ୍କୁ ବାଧୁଛି, ସେ ବିଷୟରେ ଜନସଚେତନତା ସୃଷ୍ଟି କରିବା ରାଜନୈତିକ ଦଳ ହିସାବରେ ଆମର ନୈତିକ କର୍ତ୍ତବ୍ୟ, ସେଇ କାର୍ଯ୍ୟ ଆମେ କରୁଛୁ।
ଭାରତ ବନ୍ଦରୁ ଅତ୍ୟାବଶ୍ୟକୀୟ ସେବା ଓ ସ୍କୁଲକୁ ବାଦ୍ ଦିଆଯିବ ବୋଲି କହିଛି କଂଗ୍ରେସ। କିନ୍ତୁ ଆଶଙ୍କା କରାଯାଉଛି ବିଭିନ୍ନ ଛକ, ସରକାରୀ ଅଫିସ ଆଗରେ ପିକେଟିଂ କରିପାରନ୍ତି କଂଗ୍ରେସ କର୍ମୀ। ଏହାସହ ବାଧାପ୍ରାପ୍ତ ହୋଇପାରେ ବସ୍ ଓ ଟ୍ରେନ୍ ଚଳାଚଳ। ଏହାକୁ ଦୃଷ୍ଟିରେ ରଖି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି। ଜିଲ୍ଲାଗୁଡ଼ିକରେ କିପରି ଆଇନ ଶୃଙ୍ଖଳା ବଜାୟ ରହିବ ଓ ଅତ୍ୟାବଶ୍ୟକୀୟ ସେବା ଯେପରି ବାଧାପ୍ରାପ୍ତ ନ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଏହାସହ ସଚିବାଳୟରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକାରୀ ଓ କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ସଚିବାଳୟ ପହଞ୍ଚିବାକୁ କୁହାଯାଇଛି। ସକାଳ 10:15ରୁ ବନ୍ଦ ରହିବ ସଚିବାଳୟର ମୁଖ୍ୟ ପ୍ରବେଶ ଦ୍ୱାର। ପଛ ଗେଟ୍ ଦେଇ ଯିବା ଆସିବା ହେବ। କଡ଼ାକଡ଼ି ଭାବେ ଯାଞ୍ଚ ହେବ କର୍ମଚାରୀ ଓ ଭିଜିଟରଙ୍କ ପରିଚୟପତ୍ର। କର୍ତ୍ତୃପକ୍ଷଙ୍କ ଉଚିତ ଅନୁମତି ବିନା କାର୍ ପାସ୍ ଥିବା ଗାଡ଼ିକୁ ମଧ୍ୟ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଭିଜିଟରଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ରହିବ। ବନ୍ଦ ବେଳେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସରକାର ମଧ୍ୟ ସଜାଗ ରହିଛନ୍ତି। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟ ଓ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତା 10 ତାରିଖ ସୋମବାର ଦିନ ରାଜ୍ୟର ସବୁ ସ୍କୁଲ ଛୁଟି। କଂଗ୍ରେସର ଭାରତ ବନ୍ଦ ଡାକରା ପାଇଁ ଛୁଟି ଘୋଷଣା କରାଯାଇଛି। ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ନିଷ୍ପତ୍ତି ନେଇଛନ୍ତି ସରକାର। କଳିଙ୍ଗ ଟିଭିକୁ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ। ବିଧାନସଭାରେ ବିଧାନ ପରିଷଦ ଗଠନ ନେଇ ସଂକଳ୍ପ ପାରିତ ହୋଇସାରିଛି। ନିୟମ ଅନୁଯାୟୀ ଏବେ ସଂସଦରେ ଏହା ପାରିତ ହେବା ଆବଶ୍ୟକ ରହିଛି। ସଂସଦରେ ସଂଖ୍ୟା ଦୃଷ୍ଟିରୁ ବିଜେପିର ସମର୍ଥନ ନିହାତି ଆବଶ୍ୟକ। ରାଜ୍ୟରେ କିନ୍ତୁ ବିଧାନ ପରିଷଦକୁ ବିଜେପି ବିରୋଧ କରୁଥିଲା। ତେଣୁ ବିଜେପି ଏହାକୁ ସଂସଦରେ ସମର୍ଥନ କରିବ ନା କରିବ ନାହିଁ ତା ଉପରେ ସମସ୍ତଙ୍କ ନଜର ରହିଛି।
ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ବିଜେପି ଆରମ୍ଭରୁ ବିରୋଧ କରୁଛି। ବିଧାନସଭାରେ ସଂକଳ୍ପ ପାରିତ ହେବା ସମୟରେ ବିଜେପି ସଦସ୍ୟ କକ୍ଷତ୍ୟାଗ କରିଥିଲେ। ସମ୍ବିଧାନର 169 ଆର୍ଟିକେଲ ଅନୁଯାୟୀ ବିଧାନସଭାରେ ସଂକଳ୍ପ ଗୃହୀତ ହେବା ପରେ ଓଡ଼ିଶା ବିଧାନ ପରିଷଦ ଗଠନ ସମ୍ପର୍କିତ ଆଇନ ସଂସଦର ଉଭୟ ଗୃହରେ ସଂଖ୍ୟାଧିକ ଭୋଟରେ ପାରିତ ହେବା ସହ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଆବଶ୍ୟକ। ବିଧାନସଭାରେ ବିଜେଡିର 104 ସଦସ୍ୟଙ୍କ ଭୋଟ ପାଇ ଏହା ପାରିତ ହୋଇଛି। ଏବେ ସଂସଦରେ ବିଜେପିର ସମର୍ଥନ ବିଜେଡି ଯୋଗାଡ଼ କରିପାରିବ କି ନା ଅନ୍ୟ କାହାର ସମର୍ଥନ ନେବ? ଆସନ୍ତୁ ନଜର ପକାଇବା ସଂସଦରେ କେଉଁ ଦଳର କେତେ ସଦସ୍ୟ ଅଛନ୍ତି। ବିଜେପି 272, କଂଗ୍ରେସ 48, ଏଆଇଏଡିଏମ୍କେ 37, ଟିଏମ୍ସି 34, ବିଜେଡି 19, ଶିବସେନା 18, ଟିଡିପି 16, ଟିଆର୍ଏସ୍ 11, ସିପିଏମ୍ 9 ଓ ଏନ୍ସିପି 7। ସଂଖ୍ୟା ଦୃଷ୍ଟିରୁ ବିଜେପିର ସମର୍ଥନ ନିହାତି ଆବଶ୍ୟକ। ବିଜେଡି କହିଛି, ତେଲେଙ୍ଗାନା ଭଳି ସଂସଦରେ ପାରିତ ହେବ ଓଡ଼ିଶା ବିଧାନ ପରିଷଦ ସମ୍ପର୍କିତ ଆଇନ।
ତେଲେଙ୍ଗାନାରେ ପାସ୍ ହେଇଥିଲା ରିଜଲ୍ୟୁସନ୍, ଆମେ ସେଇ ଢଙ୍ଗରେ ଏଠି ପାସ୍ କରେଇଛୁ। ତେଣୁ ଯେହେତୁ ସେଟାକୁ ସେ ପାସ୍ କରେଇଛନ୍ତି, ଏଇଟା ପାସ୍ କରିବା ଉଚିତ। ବିରୋଧ କରିବା କଥା ନୁହଁ, କାରଣ ବିଧାନ ପରିଷଦ ଗଠନ ହେଲେ ତାଙ୍କର କ'ଣ ଅସୁବିଧା ହେଉଛି? ତେଣୁ ସେଠି ମୁଁ ଆଶା କରୁଛି ସେଠି ଏଟା ପାସ୍ ହେଇଯିବ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଦୃଷ୍ଟିରୁ କହୁଛି।
ବିଜୁ ଜନତା ଦଳ ଯେହେତୁ ଅନ୍ୟ ଏନ୍ଡିଏର ଅନ୍ୟ ସାଥୀମାନଙ୍କର ସହ ବି ତାର ସମ୍ପର୍କ ରଖିଛି, ମୋତେ ଲାଗୁଛି ପାର୍ଲାମେଣ୍ଟରେ ଏମାନେ ଏଟାକୁ ପାରିତ କରିଦେବେ ଏକଦମ। ଯେହେତୁ ଏଇଟା ଗୋଟେ ନ୍ୟାସନାଲ୍ ଲେବୁଲ୍ ସେମିତି କିଛି ନାହିଁ ଏବଂ ଓଡ଼ିଶା ବିଧାନସଭା ପାରିତ କଲା ପରେ ପାର୍ଲାମେଣ୍ଟରେ ଅଟକାଇବାର ଏମିତି କିଛି ବିଧି ବ୍ୟବସ୍ଥା ନାହିଁ କିମ୍ବା ବିରୋଧ କରିବାର ବିଧି ବ୍ୟବସ୍ଥା ନାହିଁ। ମୋତେ ଲାଗୁଛି ପାର୍ଲାମେଣ୍ଟରେ ଏମାନେ ପାସ୍ କରାଇଦେବେ।
2012ରେ ରାଜସ୍ଥାନ ବିଧାନସଭା ଓ 2013ରେ ଆସାମ ବିଧାନସଭାରେ ମଧ୍ୟ ବିଧାନ ପରିଷଦ ଗଠନ ନେଇ ସଂକଳ୍ପ ପାରିତ ହୋଇଥିଲା, କିନ୍ତୁ ଏଯାଏଁ ସଂସଦରେ ଅଟକି ରହିଛି। ରାଜ୍ୟରେ ବିଧାନ ପରିଷଦ ଗଠନକୁ ଆରମ୍ଭରୁ କଂଗ୍ରେସ ଓ ବିଜେପି ବିରୋଧ କରିଆସୁଛନ୍ତି। ଆଲୋଚନାରେ ଭାଗ ନେଇ କଂଗ୍ରେସ ଓ ବିଜେପି ବିଧାୟକ ଏହାକୁ ଥଇଥାନ କେନ୍ଦ୍ର ବୋଲି କହିଛନ୍ତି। କଂଗ୍ରେସ କହିଛି, ଆମେ ଏହାକୁ ବିଧାନସଭାରେ ବିରୋଧ କରିଛୁ, ଏ ବିଷୟରେ ହାଇକମାଣ୍ଡଙ୍କୁ ଜଣାଇବୁ।
ଏଠି ଯେଉଁ ଢଙ୍ଗରେ ବିରୋଧ କରୁଛୁ, ପାର୍ଲାମେଣ୍ଟରେ ମଧ୍ୟ ସେଇ ଢଙ୍ଗରେ ବିରୋଧ କରାଯିବ। ଏଠି ଯାହା ରାଜ୍ୟର ଆର୍ଥିକ ସ୍ଥିତି, ଯାହା ଏଠି ଲୋକମାନଙ୍କର ଅସୁବିଧା ଯାହା ରହିଛି ଏବଂ ବିଭିନ୍ନ ସମସ୍ୟା ରହିଛି, ତା ଦେହରେ ବିଧାନ ପରିଷଦର ଆବଶ୍ୟକତା ନଥିଲା ବେଳେ କେବଳ ସରକାରୀ ଦଳର କିଛି ନେତାକୁ ଥଇଥାନ କରିବା ପାଇଁ ଯେଉଁ ଯୋଜନା କରାଯାଉଛି, ତାକୁ ଦୃଢ଼ ଭାବରେ କଂଗ୍ରେସ ଦଳ ବିରୋଧ କରୁଛି। ଏକଥା ଆମେ ରାଜ୍ୟରେ ବିରୋଧ କରୁଛୁ, କଂଗ୍ରେସ ଦଳ ବିରୋଧ କରୁଛି, ବିଧାନସଭା ଭିତରେ ବିରୋଧ କରାଯାଉଛି ଏବଂ ପାର୍ଲାମେଣ୍ଟରେ ମଧ୍ୟ ବିରୋଧ।
ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାଷୀର ଦୁଃଖ ଘୁଞ୍ଚିବ, ଉଚ୍ଚ ସ୍ଥାନରେ ଥିବା ଚାଷ ଜମିରେ ପାଣି ମାଡ଼ିପାରିବ, ହସିବ ସୁନାର ଫସଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନାରେ 41ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା 50,000 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। 2019 ସୁଦ୍ଧା 10 ଲକ୍ଷ ଚାଷ ଜମିକୁ ପାଣି ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ସମସ୍ୟା ଦୂର କରିବା ସରକାରଙ୍କ ପ୍ରାଥମିକତା।
ପାଣି ଅଭାବରୁ ଚାଷୀର ଫସଲ ନଷ୍ଟ ହେବ ନାହିଁ, ଦୂର ହେବ ମରୁଡ଼ି ସ୍ଥିତି। ଉଚ୍ଚ ସ୍ଥାନରେ ଥିବା ଚାଷ ଜମିକୁ ବି ପାଣି ମାଡ଼ିବ। ଏଭଳି ଲକ୍ଷ୍ୟ ନେଇ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଭିଡିଓ କନଫରେନ୍ସିଂରେ 9ଟି ଜିଲ୍ଲା ଗଜପତି, କଳାହାଣ୍ଡି, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଓ ସୁବର୍ଣ୍ଣପୁର ପାଇଁ 41ଟି ଉଠା ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ପ୍ରକଳ୍ପ ଦ୍ୱାରା ଜଳସେଚିତ ହେବ 50,000 ହେକ୍ଟର ଚାଷ ଜମି। ଉପକୃତ ହେବେ 14ଟି ବ୍ଲକ ଅନ୍ତର୍ଗତ 391ଟି ଗାଁ ଲୋକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ସମସ୍ୟାକୁ ସରକାର ଗୁରୁତ୍ୱ ଦେଉଛନ୍ତି। 2019 ସୁଦ୍ଧା ବାକି 3 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା କରାଯିବ। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିଥିବାରୁ ଧନ୍ୟବାଦ ଜଣାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ଚାଷୀ ଭାଇଙ୍କ କଲ୍ୟାଣ ସବୁବେଳେ ମୋର ପ୍ରାୟୋରିଟି ହୋଇ ରହିଆସିଛି। ଉତ୍ପାଦନ ବୃଦ୍ଧି ସହିତ କୃଷିକୁ ଏକ ପ୍ରଫିଟେବଲ ବିଜନେସ୍ କରିବା ଆମର ଲକ୍ଷ୍ୟ। ଆଜି ଆମେ ଅଧିକ 7 ଲକ୍ଷ ହେକ୍ଟର ଜମିରେ ଜଳ ଯୋଗାଇ ପାରିଛୁ। ଖୁବ୍ ଶୀଘ୍ର ବିଭିନ୍ନ ଯୋଜନାରେ ଆମେ ଆଉ ଅଧିକ 3 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇ ଦେବୁ।
ଯୋଜନା ହେଉଛି, ଯୋଜନା କାର୍ଯ୍ୟ ସମାପ୍ତ ହେଉଛି, କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ ଯୋଜନା ଠିକ ଭାବରେ ତଳ ସ୍ତରରେ କାର୍ଯ୍ୟକାରୀ ହେଉନାହିଁ। ଏ ଯୋଜନା ସବୁ ଉଦ୍ଘାଟିତ ହେଲା ପରେ ଚାଷୀମାନେ କିଭଳି ଭାବରେ ଠିକ ପାଣି ପାଇପାରିବେ ସେ ଦିଗରେ ଉଦ୍ୟମ କରିବେ।
ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ରାଜ୍ୟର 23ଟି ଜିଲ୍ଲାରେ 199ଟି ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯିବ। 2,86,000 ହେକ୍ଟରରୁ ଅଧିକ ଜମିକୁ ଜଳସେଚନ ସୁବିଧା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା 80ଟି ପ୍ରକଳ୍ପ ଆରମ୍ଭ ହେବ।
1 ଲକ୍ଷ ହେକ୍ଟର ଜମିକୁ ପାଣି ମାଡ଼ିବ ବୋଲି ଜଳସମ୍ପଦ ବିଭାଗ କହିଛି।
6526 କୋଟି 65 ଲକ୍ଷ ଟଙ୍କା ଅଟକଳ ମୂଲ୍ୟର 170 ଗୋଟି ବୃହତ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅଦ୍ୟାବଧି 23 ଗୋଟି ଜିଲ୍ଲାର 198 ଗୋଟି ପ୍ରକଳ୍ପର ଚିହ୍ନଟ କରାଯାଇ 2,74,000 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯିବ।
ଆଗର 4ଟି ଏବଂ ଏଇ 41ଟି, ଏମିତି 45ଟିରେ ବର୍ତ୍ତମାନ ସୁଦ୍ଧା 54,000 ହେକ୍ଟରରୁ ଅଧିକ ଚାଷ ଜମିରେ ଜଳସେଚନ ବ୍ୟବସ୍ଥା କରାଯାଇପାରିଛି। ଆଉ 80ଟି ପ୍ରକଳ୍ପ ଆମେ ମାର୍ଚ୍ଚ ମାସ ମଧ୍ୟରେ, ଆଗାମୀ ମାର୍ଚ୍ଚ ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ କାର୍ଯ୍ୟକ୍ରମ କରୁଛୁ ଏବଂ ସେଇଟା ହେଲେ ଆଉ 99,800 ହେକ୍ଟର ଚାଷ ଜମି ମଧ୍ୟ ଜଳସେଚନର ସୁବିଧା ପାଇବ।
ଶୁଭ ଉଦ୍ଘାଟନ ସମାରୋହରେ ବିଭିନ୍ନ ପ୍ରକଳ୍ପ ସ୍ଥାନରେ ସମବେତ ଜନତାଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଇନାଗୁରେଟ୍ କରୁଛି। ଆପଣମାନେ ଖୁସି ତ?
ସେ ପରବର୍ତ୍ତୀ ଖବରକୁ। ଲୋକଙ୍କୁ କଲବଲ କଲାଣି ବର୍ଷା ପରର ବନ୍ୟା। ଉପର ମୁଣ୍ଡରେ ଲଗାଣ ବର୍ଷାରୁ ବୈତରଣୀ ନଦୀରେ ଆସିଛି ତୃତୀୟ ବନ୍ୟା। ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବିପଦ ସଂକେତ ଡେଇଁଛି ବୈତରଣୀ। ପାଣି ଘେରରେ ଜିଲ୍ଲାର 22ଟି ପଞ୍ଚାୟତ। ଚାନ୍ଦବାଲି ବ୍ଲକର 4ଟି ପଞ୍ଚାୟତର 25ଟି ଗାଁ ଲୋକ ଜଳବନ୍ଦୀ ହୋଇଯାଇଛନ୍ତି। ଯାଜପୁର ଜିଲ୍ଲା ବି ପ୍ରଭାବିତ ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ବର୍ଷା କମିଥିବାରୁ ବୈତରଣୀରେ ବନ୍ୟା ଆଶଙ୍କା ଟଳିଛି।
ଲଗାଣ ବର୍ଷାରେ ଉଛୁଳିଛି ବୈତରଣୀ। ତୃତୀୟ ଥର ବନ୍ୟା ଆସିଛି। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଡେଇଁଛି ନଦୀ। ରାସ୍ତାଘାଟ, ଗାଁ ଗଣ୍ଡାରେ ପଶିଛି ପାଣି। ବୁଡ଼ିଯାଇଛି ହଜାର ହଜାର ହେକ୍ଟର ଚାଷ ଜମି। ପ୍ରଭାବିତ ହୋଇଛନ୍ତି ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ବ୍ଲକର 22ଟି ପଞ୍ଚାୟତର ଲୋକେ। ସେହିପରି ସାଳନ୍ଦୀ ନଦୀର ସୁସୁଆଠାରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ସେହିପରି ଚାନ୍ଦବାଲିରେ ବି ବନ୍ୟା ପରିସ୍ଥିତି। ଆରଡ଼ି, ଓଳଗ, ସୁନ୍ଦରପୁର ଓ ନାନ୍ଦପୁର ପଞ୍ଚାୟତର 25ଟି ଗାଁ ଜଳବନ୍ଦୀ। ରାସ୍ତା ଉପରେ ପାଣି ଚାଲୁଥିବାରୁ କେତେକ ସ୍ଥାନରେ ରାସ୍ତାଘାଟ ବି ବନ୍ଦ ହୋଇଯାଇଛି।
3 ଦିନ ହେଲା ଆଗେ ବର୍ଷା, ତାପରେ ଜମିରେ ବର୍ତ୍ତମାନ 10 ଫୁଟ ପାଣି ହେଇଯାଇଛି ଆଉ ଧାନ ସବୁ ଚାଲିଗଲାଣି। କ'ଣ କରିବୁ ଆମେ ଭାବିପାରୁନାହୁଁ।
ଅମାବାସ୍ୟା ଅଛି ଆଗକୁ, ଯେଉଁ ଜୁଆର ଠେକ ରହୁଛି ତାର ମଧ୍ୟ ସେଥିପାଇଁ ମଧ୍ୟ ବନ୍ୟା ପାଣି 3-4 ଦିନ ଧରି ଲାଗି ରହିବ ଏ ଅଞ୍ଚଳର। ଆରଡ଼ି ଆଉ ମତୁ, ଆରଡ଼ି ଚାନ୍ଦବାଲି ରାସ୍ତାର ଯେଉଁ ଘୋଷରା ରହିଛି ସେଟା 2ରୁ 3 ଫୁଟ ପାଣି ଉଚ୍ଚରେ ଚାଲୁଥିବାରୁ ଗାଡ଼ି ସବୁ ଯାତାୟାତ ବନ୍ଦ ହେଇଯାଇଛି।
ବୈତରଣୀ ପାଣି ଯାଜପୁର ଜିଲ୍ଲାରେ ବି ବିତ୍ପାତ ରଚିଛି। କୋରେଇ, ଯାଜପୁର ଓ ଦଶରଥପୁର ବ୍ଲକର ତଳି ଅଞ୍ଚଳରେ ପ୍ରବେଶ କରିଛି ବନ୍ୟା ପାଣି। ନଦୀକୂଳିଆ ଲୋକ ଜଳବନ୍ଦୀ। ବିସ୍ତୀର୍ଣ୍ଣ ଅଞ୍ଚଳ ଜଳମଗ୍ନ।
ପାଣି ଘର ଭିତରେ ସମସ୍ତେ ଅଛନ୍ତି, ଟୋଟାଲ ଯିବା ଆସିବା କରିପାରୁନାହାନ୍ତି। ମେଡ଼ିକାଲ ଦେହ ପା ଭଲ ମନ୍ଦ ହେଲା ଆସିବା ବଡ଼ ଅସୁବିଧା।
ଏପଟେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଉପର ମୁଣ୍ଡରେ ବର୍ଷା କମିଛି, ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ। ବୈତରଣୀ ଅବବାହିକାରେ ବିପଦ ନଥିଲେ ବି ସତର୍କ ରହିବା ପାଇଁ କୁହାଯାଇଛି।
ଯେହେତୁ ଗତ 24 ଘଣ୍ଟା ଭିତରେ ପ୍ରାୟ ଯେଉଁ କେଉଁଝର ଏବଂ ଉପରମୁଣ୍ଡରେ ବର୍ଷା ପ୍ରାୟ କମିଗଲା, ତା ଫଳରେ ଆମେ ଦେଖୁଛୁ ଯେ ଆଖୁଆପଦାଠାରେ ବର୍ତ୍ତମାନ ଯେଉଁ ଜଳସ୍ତର ଅଛି ସେଟା ହେଉଛି 18.41। ଯଦି ବା ଏଇଟା ବିପଦ ସଂକେତରୁ ଅଧିକ ଉପରେ ରହିଛି, ଜଳସ୍ତର 19 ବା 19 ଉପରେ ନହେଲା, ତାହେଲେ ଇଏ କିଛି ବନ୍ୟା ପ୍ରଭାବ ବିଶେଷ ସୃଷ୍ଟି କରିବ ନାହିଁ।
ଏପଟେ ବର୍ଷା ଛାଡ଼ିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥିତି ସୁଧୁରୁଛି। ପ୍ରାଥମିକ କ୍ଷୟକ୍ଷତିର ଆକଳନ କରିଛି ଜିଲ୍ଲା ପ୍ରଶାସନ। 9ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିର 3 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି।
ପ୍ରଶାସନିକ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ହେଲ୍ଥ ଠାରୁ ଆମର କ୍ୟାଟଲ୍ ସେଡ୍ ପ୍ଲସ୍ ବୋଟ୍ ଆମେ କରିଛୁ, ଡ୍ରାଇ ଫୁଡ଼୍, ଫ୍ରି କିଚେନ୍ ବ୍ୟବସ୍ଥା ସବୁ କରିଛନ୍ତି। ଫିଲ୍ଡ ଲେବୁଲ୍ ଅଫିସର ମାନେ ସବୁ କରିଛନ୍ତି, ପଲିଥିନ୍ ବି ଦେଇଛନ୍ତି।
ଲଗାଣ ବର୍ଷା କଲବଲ କଲା, ଏହାପରେ ବନ୍ୟା ଆଣିଲା ଦୁଃଖ। ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଅସ୍ଥାୟୀ ଘର ବିପନ୍ନଙ୍କ ଆଶ୍ରୟସ୍ଥଳୀ ହୋଇଛି। ବର୍ଷା କମିଥିବାରୁ ଧୀରେ ଧୀରେ ସ୍ଥିତି ଫେରୁଛି।
Bureau report, Kalinga TV.
କଟକରେ ଆଇନଜୀବୀଙ୍କୁ ପୋଲିସର ଆକ୍ରମଣ ଅଭିଯୋଗ ଘଟଣାରେ ଜାରି ରହିବ ଆନ୍ଦୋଳନ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ କୋର୍ଟ ବନ୍ଦ ରହିବ। ଆଜି ହାଇକୋର୍ଟ ବାର୍ ଆସୋସିଏସନ ପରିସରରେ ବସିଥିବା ବୈଠକରେ ବିଚାର ବିମର୍ଶ ପରେ ଏହି ନିଷ୍ପତ୍ତି ହୋଇଛି। ସେହିପରି ହାଇକୋର୍ଟ ମୁଖ୍ୟ ବିଚାରପତି ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆଇନଜୀବୀ। ଏନେଇ ଏକ ପ୍ରତିନିଧିମଣ୍ଡଳୀ ଗଠନ କରାଯିବ। ଏହି ଟିମ୍ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଭେଟି ଆଲୋଚନା କରିବେ ବୋଲି ନିଷ୍ପତ୍ତି ହୋଇଛି। ଆକ୍ରମଣ କରିଥିବା ପୋଲିସ କର୍ମଚାରୀଙ୍କୁ ଗିରଫ ପାଇଁ ଦାବି କରିଛି ହାଇକୋର୍ଟ ବାର୍ ଆସୋସିଏସନ। ଆସନ୍ତା 13ରେ ପୁଣି ବସିବ ଆକ୍ସନ କମିଟିର ବୈଠକ। ଏଠି ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଆଜିର ବୈଠକରେ ରାଜ୍ୟର ବିଭିନ୍ନ ବାର୍ ଆସୋସିଏସନର ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ।
ଲ ମିନିଷ୍ଟରଙ୍କୁ, ସେକ୍ରେଟାରୀଙ୍କୁ, ହୋମ୍ ସେକ୍ରେଟାରୀଙ୍କୁ, ଡିସିପିଙ୍କୁ ଜଣାଇଥିଲା ପରେ ମଧ୍ୟ କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ନେଇନାହାନ୍ତି। ତେଣୁ ଆମେ ତାଙ୍କୁ ମିଟିବା ପାଇଁ ଗୋଟେ କମିଟି ହେଲା, ତେଣୁ ୟା ଭିତରେ ତାଙ୍କୁ ମିଟିଂ କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଚିଫ୍ ଜଷ୍ଟିସ୍ଙ୍କୁ ଅନୁରୋଧ ରଖିବୁ ଏ ବିଷୟରେ ଏବଂ ତୃତୀୟରେ ଲ ମିନିଷ୍ଟରଙ୍କୁ। ଏ କାର୍ଯ୍ୟ ଆନ୍ଦୋଳନ ଜାରି ରହିବ ଏବଂ ଆକୁ ଗୋଟେ ଡିମାଣ୍ଡ ରଖିବୁ ଆମେ ହାଇକୋର୍ଟର ବିଚାରପତିଙ୍କ ଦ୍ୱାରା ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା ପାଇଁ।
ମହାନଗର ନିଗମ ମେୟର, ପୌରାଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ନେଇ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି ସରକାର ଓ ବିରୋଧୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ପୂର୍ବରୁ ଏହି ନିୟମ ଥିଲା, ଏବେ ପୁଣି ଥରେ ନିୟମ ଆସିବ, ଏଥିରେ କୌଣସି ଫରକ ନାହିଁ। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଠିକ୍ ସମୟରେ ନିଷ୍ପତ୍ତି ହେବ। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ପ୍ରତ୍ୟକ୍ଷ ନିର୍ବାଚନ ସମ୍ପର୍କରେ ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ମହାନଗର ନିଗମ ମେୟର, ପୌରାଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେବ। ଉପାଧ୍ୟକ୍ଷ, ଡେପୁଟି ମେୟର ବି ସିଧାସଳଖ ନିର୍ବାଚନ ଲଢ଼ିବେ। ଅନ୍ୟପଟେ 60ଟି ପୌରପାଳିକା କାର୍ଯ୍ୟକାଳ ସେପ୍ଟେମ୍ବରରେ ଶେଷ ହୋଇଛି। 50%ରୁ ଅଧିକ ସଂରକ୍ଷଣ ରହିଲେ ବେଆଇନ ବୋଲି ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ରାଜ୍ୟ ସରକାର। ତେଣୁ ମାମଲା ବିଚାରାଧୀନ ଥିବାରୁ ଏବେ ନିର୍ବାଚନ ହେବ ନାହିଁ। ତେଣୁ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ନିର୍ବାଚନ ପର୍ଯ୍ୟନ୍ତ ଦାୟିତ୍ୱ ହସ୍ତାନ୍ତର ନେଇ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି।
ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ। ଡାଇରେକ୍ଟ ଇଲେକ୍ସନ୍ ପାଇଁ ବି ସପକ୍ଷରେ ଯୁକ୍ତି ଅଛି, ଇନଡାଇରେକ୍ଟ ଇଲେକ୍ସନ୍ ସପକ୍ଷରେ ବି ଯୁକ୍ତି ଅଛି। କିନ୍ତୁ ହଁ ନାହିଁ ହଁ ନାହିଁରେ ଯେଉଁ ସରକାର ଚାଲେ, ସେ ସରକାର ସବୁବେଳେ ବିଫଳ ହୁଏ। କୌଣସି ଏମିତି ନିର୍ଦ୍ଦିଷ୍ଟ କାରଣ କହିନାହାନ୍ତି ଯେଉଁଥିପାଇଁ କି ସେ ପୁଣି ଡାଇରେକ୍ଟ ଇଲେକ୍ସନକୁ ଗଲେ।
ସେ ସମୟ ଆସୁ, ଆମେ ଉତ୍ତରଟା ଦେବା, ସେ ସମୟ ଆସୁ।
ବଟ୍ ସାର୍, ଡାଇରେକ୍ଟ ଯେଉଁ ପିପୁଲ ଯଦି ଡାଇରେକ୍ଟ ଭୋଟିଂ ଦେଇକିରି ଚୁଜ୍ କରିବେ, ତାହେଲେ ଏଫିସିଏଣ୍ଟ ଲିଡରସିପ୍ ଆସିବ ନା କ'ଣ?
ସେ ଉତ୍ତରର ବର୍ତ୍ତମାନ ସମୟ ଆସିନାହିଁ, ଠିକ୍ ସମୟରେ ଉତ୍ତର ମୁଁ ଦେବି।
ଏକାଠି ହେଲେ ନେତା, ମନ୍ତ୍ରୀ, ଅଫିସର ଓ ସାମ୍ବାଦିକ, ଖେଳିଲେ ଫୁଟବଲ ମ୍ୟାଚ୍। ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି କିଛି ସମୟ ପାଇଁ ଫୁଟବଲ ମଇଦାନରେ ବଳ କଷିଥିଲେ। କଳିଙ୍ଗ ଷ୍ଟାଡିୟମରେ ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ହୋଇଥିଲା ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍। ଟାଟା ଷ୍ଟିଲ୍ 11କୁ ହରାଇ ବିଜୟୀ ହୋଇଛି ଅଫିସର୍ସ 11।
ଟାଟା ଷ୍ଟିଲ୍ର friendship football match. Officers 11, leaders 11, Tata Steel 11 ଏବଂ ମିଡିଆ 11 ମୁକାବିଲା। ସମସ୍ତଙ୍କୁ ପଛରେ ପକାଇ ବାଜି ଜିତିନେଲା ଅଫିସର୍ସ 11। ଫାଇନାଲରେ 1-0ରେ ଟାଟା ଷ୍ଟିଲ୍ ଏକାଦଶକୁ ହରାଇ ଚାମ୍ପିୟନ ହୋଇଥିଲା। ସଚିବାଳୟରେ ସରକାରୀ ଦପ୍ତର ସମ୍ଭାଳୁଥିବା ପ୍ରଶାସନିକ ଅଧିକାରୀ ଓହ୍ଲାଇଥିଲେ ଫୁଟବଲ ମଇଦାନକୁ, କମାଲ ବି କରିଥିଲେ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ବି ସାମିଲ ହୋଇଥିଲେ।
ଭୁବନେଶ୍ୱରକୁ ଦେଶର ଫୁଟବଲ ସ୍ପୋର୍ଟସ କ୍ୟାପିଟାଲ ହିସାବରେ ରାଜ୍ୟ ସରକାର ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି ଏବଂ ଏଇଭଳି ଯେଉଁ ଆଜି ଯେଉଁ ଟାଟା ଷ୍ଟିଲ୍ର ଯେଉଁ ପ୍ରୟାସ ଅଛି, ସେଇଥିପାଇଁ ଗୋଟେ ଭଲ ପ୍ରୟାସ ବୋଲିକି ମୁଁ କହିବି।
ବହୁତ ଖୁସି, ଗତ ବର୍ଷ ମଧ୍ୟ ଆମେ ଜିତିଥିଲୁ। ଅଲ୍ଟିମେଟଲି ଏଇଟା ଗୋଟେ ଫ୍ରେଣ୍ଡସିପ୍ ଫୁଟବଲ ଫେଷ୍ଟିଭାଲ କହିଲେ ଅତ୍ୟୁକ୍ତି ହେବନି। ପ୍ରତିବର୍ଷ ଆମେ ଗୋଟେ ଦିନ ସମସ୍ତେ ଖେଳୁଛୁ, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଡେଭଲପ୍ ହେଉଛି। ତା ଛଡ଼ା ସମସ୍ତଙ୍କୁ ଫିଜିକାଲି ଫିଟ୍ ରହିବା ପାଇଁ ବହୁତ ଏନକରେଜ୍ କରୁଛୁ।
ରାଜନେତା ବି ଖେଳିଥିଲେ ଫୁଟବଲ। ଗୋଟିଏ ଜର୍ସିରେ ଏକାଠି ନଜର ଆସିଥିଲେ ବିଭିନ୍ନ ଦଳର ନେତା। ବର୍ଷ ସାରା ପରସ୍ପର ବୟାନବାଜିରେ ବ୍ୟସ୍ତ ରାଜନେତା ଏକାଠି ହୋଇ ପ୍ରତିପକ୍ଷ ଟିମ୍କୁ ଚେକମେଟ୍ ଦେଇଥିଲେ। ଟାଟା ଷ୍ଟିଲ୍ ଆୟୋଜନ କରିଥିଲା ଏହି ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍।
ଏଇଟା ଫ୍ରେଣ୍ଡସିପ୍ ଟୁର୍ଣ୍ଣାମେଣ୍ଟ ହେଉଛି ଟୁ ପ୍ରମୋଟ ଫୁଟବଲ, ଯୁବକମାନଙ୍କୁ ପ୍ରମୋଟ କରିବା ପାଇଁ, ଯୁବକମାନଙ୍କର ମାନସିକ ସପୋର୍ଟ ଦେବା ପାଇଁ ଆଜିର ଏଇ ଫ୍ରେଣ୍ଡସିପ୍।
ଖୁସିର କଥା, ପ୍ରତିବର୍ଷ ଟାଟା ଷ୍ଟିଲ୍ ଏଭଳି ଖେଳ ସେମାନେ ଆରମ୍ଭ କରିଥାନ୍ତି, ଯିଏକି ଫ୍ରେଣ୍ଡସିପ୍ କପ୍ ହୁଏ, ଯେଉଁଥିରେ କି ଲିଡର୍ସ 11 ଏବଂ ଅଫିସର୍ସ 11 ସହିତ ସାମ୍ବାଦିକ ଏବଂ ଟାଟା ଷ୍ଟିଲ୍ ଚାରିଟି ଟିମ୍କୁ ନେଇକି ଖେଳ ହୁଏ।
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଓଡ଼ିଶାକୁ ଖେଳ ଦିଗରେ ଆଗେଇ ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଆଜି ୱାର୍ଲଡ ହକି କପ୍ ଆଜି ଓଡ଼ିଶାରେ ଆୟୋଜନ ହେଉଛି। ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା। ତା ପୂର୍ବରୁ ବି ହକିର ପାଇଁ ଓଡ଼ିଶା ଜାଣିଛି। ଆମ ମୟୂରଭଞ୍ଜ ଜିଲ୍ଲାର ସମସ୍ତେ ନ୍ୟାସନାଲ୍ ଟିମ୍ରେ ଖେଳି ସାରିଛନ୍ତି। ଦିଲୀପ ତିର୍କୀଙ୍କୁ ସମସ୍ତେ ଜାଣିଛନ୍ତି ଯେ ଅଧିନାୟକ ଥିଲେ ଭାରତୀୟ ଦଳର।
ଫିଜିକାଲ ଫିଟନେସ୍ ଗୋଟେ ଲାଇକ୍ ସମାଜ ପ୍ରତି ଗୋଟେ ମେସେଜ ଯାଉଛି। ଆଣ୍ଡ ସବୁଠୁ ଭଲ ୟୁ ସି ଲୋକେ 55, 56 ମାନେ ଦୁଇଟା ପୁରା ମ୍ୟାଚ୍ ଫୁଟବଲ ଖେଳି ପାରୁଛନ୍ତି। ୟାଠୁ ଭଲ କ'ଣ ହେଇଥିବ? Such healthy people in senior position ଆମ ଗୌରବ, ଆମ ଗର୍ବର କଥା।
ପ୍ରତିବର୍ଷ ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ହୋଇଥାଏ ଏହି ଟୁର୍ଣ୍ଣାମେଣ୍ଟ। ରାଜ୍ୟରେ ଫୁଟବଲର ପ୍ରଚାର ପ୍ରସାର କରିବା ହିଁ ଟୁର୍ଣ୍ଣାମେଣ୍ଟର ମୂଳ ଲକ୍ଷ୍ୟ। ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଶେଷରେ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାଇବର ଅପରାଧ ରୋକିବାକୁ ଅନଲାଇନ୍ ଆଡଭାଇଜରୀ ଜାରି କଲା crime branch. E banking, WiFi security ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ସେହିପରି ନିଜ ATM pin ଓ କମ୍ପ୍ୟୁଟର ପାସୱାର୍ଡକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେଇଛି କ୍ରାଇମବ୍ରାଞ୍ଚ। ୱେବସାଇଟ୍ରେ କାର୍ଡର ତଥ୍ୟ ନ ରଖିବାକୁ ପରାମର୍ଶ ଦିଆଯାଇଛି। କମ୍ପ୍ୟୁଟରରେ USB ସଂଯୋଗ ବେଳେ ଯତ୍ନବାନ ହୁଅନ୍ତୁ। କମ୍ପ୍ୟୁଟରରେ ବୈଧ ଆଣ୍ଟିଭାଇରସ୍ ବ୍ୟବହାର କରନ୍ତୁ। ଫେକ୍ ଇମେଲ୍ ଉପରେ ନଜର ରଖିବା ସହ ବିଭିନ୍ନ ଆଇଡିରେ ସମାନ ପାସୱାର୍ଡ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛି କ୍ରାଇମବ୍ରାଞ୍ଚ। ସେହିପରି ସୋସିଆଲ ମିଡିଆକୁ ସୁରକ୍ଷିତ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଥାନା ବୁଲିଛନ୍ତି ଛାତ୍ରଛାତ୍ରୀ, ପୋଲିସ ସହ କଥା ହୋଇଛନ୍ତି ଆଉ ପୋଲିସର କାର୍ଯ୍ୟଶୈଳୀ ସମ୍ପର୍କରେ ପଚାରି ବୁଝିଛନ୍ତି। କମିଶନରେଟ୍ ପୋଲିସର ନୋ your police କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ କ୍ୟାପିଟାଲ ଥାନା ବୁଲିବା ସହ ପୋଲିସ କର୍ମଚାରୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି। ପୋଲିସ ପ୍ରତି ଛାତ୍ରଛାତ୍ରୀଙ୍କ ମନରେ ଥିବା ଭୟକୁ ଦୂର କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ପୋଲିସ ବିଷୟରେ ଆମେ ବହୁତ ଭଲ ଭାବରେ ଜାଣିଲୁ ଯେ ପୋଲିସ ଆମ ପାଇଁ କ'ଣ କରୁଛି, ତାର ଡିଭିଜନ କ'ଣ, ସେ ଯେଉଁ ପାର୍ଟରେ ମାନେ ଡିଭାଇଡ଼ ହେଇଛି ତାର ନାଁ କ'ଣ, ସେ ସେଇ ଡିଭିଜନର ମାନେ କାମ ଗୁଡ଼ାକ କ'ଣ, ସେଇ ବିଷୟରେ ଆମେ ଭଲ ଭାବରେ ଜାଣିଲୁ। ଭାବୁଥିଲୁ ପୋଲିସ ବହୁତ ରାଗି ହେଇଥିବେ ଏମିତି ଏମିତି, ତ ତାଙ୍କ ସହିତ କଥା ହେଲା ପରେ ଜାଣିଲୁ ଯେ ପୋଲିସ ବି ଆମ ପରିକା କୁଲ୍ ହେଇପାରେ।
ଆମର ଉଦ୍ଦେଶ୍ୟ ହେଉଛି ସେମାନେ ଆମର କାର୍ଯ୍ୟପ୍ରଣାଳୀ ବିଷୟରେ ଜାଣନ୍ତୁ, ଆମେ କିପରି କାମ କରୁଛୁ, କ'ଣ କରୁଛୁ, ସମାଜ ଗଠନ ଦିଗରେ ଭୂମିକା କ'ଣ ପୁଲିସର, ଏଗୁଡ଼ିକ ପୁଲିସ ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ ତାଙ୍କର ଯେଉଁ ପ୍ରୋଗ୍ରାମ କରୁଛୁ ଆମେ ପ୍ରତ୍ୟକ୍ଷ ଭାବରେ ସେମାନେ ଜାଣନ୍ତୁ ଏବଂ ତାପରେ ସିଏ ଯେଉଁ ପ୍ରକାର ତାଙ୍କର ପୁଲିସ ପ୍ରତି ଯେଉଁ ଧାରଣା ରହିବ ସେଇ ଧାରଣାରେ ସେମାନେ ବଢ଼ନ୍ତୁ।
ଫେରାର ଥିବା ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କୁ ଧରିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠିତ ହୋଇଛି। ଏହି ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି। ଦେବେନ୍ଦ୍ର କହଁର ଜଣେ ଯୁବତୀଙ୍କୁ ଅସଦାଚରଣ ପ୍ରଦର୍ଶନ କରିଥିବା ନେଇ ସଦର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରଠୁ ଦେବେନ୍ଦ୍ର ଫେରାର ଅଛନ୍ତି।
ତିନି ଜଣ ୟା ଭିତରେ ଆକ୍ୟୁଜ୍ ହେଇଛନ୍ତି, ଦେବେନ୍ଦ୍ର କହଁର, ରିଙ୍କୁ ସାହୁ ଆଉ ବୈଜୟନ୍ତୀ କହଁର। ଆଉ ତାଙ୍କେ ଯେବେଠୁ କେସ୍ ରେଜିଷ୍ଟର ହେଇଛି ତେବେଠୁ ଏବସ୍କଣ୍ଡିଂ ଅଛନ୍ତି। ତାଙ୍କେ ପଛରେ କନ୍ଧମାଳ ପୋଲିସ ଲାଗିଛି ଆଉ ତାଙ୍କର ୱେର୍ ଆବାଉଟ୍ ଆମେ ଲଗାଉଛୁ। ତାଙ୍କେ ଘରେ ବି ରେଡ୍ କରାଯାଇଛି।
ଏବେ ଆସିବା ନ୍ୟୁଜ୍ ଟାଇମ୍ ଆଜିର ଖବର ଦ୍ୱିତୀୟ ଆଲୋଚନାକୁ। ଟ୍ରେନ୍ ଦୁର୍ଘଟଣାରେ ହାତୀ ମୃତ୍ୟୁ ରୋକିବା ପାଇଁ ରେଳ ମନ୍ତ୍ରାଳୟର ପ୍ଲାନ୍ ବି ସଫଳ ହୋଇଛି। ଗତବର୍ଷ ଏହି ପ୍ଲାନ୍ର ଆରମ୍ଭ କରାଯାଇଥିଲା। ଗୁଆହାଟୀ ରେଳ ଷ୍ଟେସନ ନିକଟରେ ପ୍ଲାନ୍ ବିକୁ କାର୍ଯ୍ୟକ୍ଷମ କରାଯାଇଥିଲା। ଷ୍ଟେସନ ନିକଟରେ ଏକ ଯନ୍ତ୍ରକୁ ଲଗାଯାଇଥିଲା। ଏହି ଯନ୍ତ୍ରଟି ମହୁମାଛି ପରି ଶବ୍ଦ କରିବ। ମହୁମାଛି ପାଖକୁ ହାତୀମାନେ ଯାଆନ୍ତି ନାହିଁ। ଏଥିପାଇଁ ଏକ ଯନ୍ତ୍ରର ବ୍ୟବହାର କରାଯାଇଛି। ପାଖାପାଖି 600 ମିଟର ପର୍ଯ୍ୟନ୍ତ ହାତୀମାନେ ଏହି ଶବ୍ଦ ଶୁଣିପାରିବେ। ଗୁଆହାଟୀରେ ଏହାର ସଫଳତା ପରେ ସାରା ଦେଶରେ ଏହି ଯନ୍ତ୍ରର ବ୍ୟବହାର କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 2000 କୋଟି ଟଙ୍କା। ପ୍ଲାନ୍ ବିର ସଫଳତା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି ରେଳମନ୍ତ୍ରୀ। ରେଳମନ୍ତ୍ରୀ ଗତ ବର୍ଷ ଲୋକସଭାରେ ଦେଇଥିବା ସୂଚନା ଅନୁସାରେ 2014ରୁ 2016 ମଧ୍ୟରେ 35ଟି ହାତୀଙ୍କର ମୃତ୍ୟୁ ହୋଇଛି।
2017 ଜୁଲାଇ ସୁଦ୍ଧା 5ଟି ହାତୀଙ୍କର ରେଳ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଗତବର୍ଷ ଏପ୍ରିଲ ମାସରେ ଝାରସୁଗୁଡ଼ା ତେଲିଡିହିରେ ହାୱଡ଼ା ମୁମ୍ବାଇ ଏକ୍ସପ୍ରେସରେ କଟି 4ଟି ହାତୀଙ୍କର ବି ମୃତ୍ୟୁ ହୋଇଥିଲା।
ଚାଷ ଜମିକୁ ଆସିକି ହାତୀ ନଷ୍ଟ କରୁଛନ୍ତି। ତେଣୁ ଗୋଟେ ହେଉଛି ଯେ ଯଦି ତୁମେ କିଛି ମହୁ ବାକ୍ସ ରଖିଦେବ ବା ମହୁ ଫେଣା ଆଣିକିରି ଟଙ୍ଗେଇ ଦେଇପାରିବ ଗୋଟେ ତାର ଫାରରେ, ତାହେଲେ ସେ ଶବ୍ଦରେ ଯେଉଁ ଇଏରେ ମହୁମାଛିଙ୍କ ଶବ୍ଦରେ ହାତୀ ସେଠିକି ଆସିବେ ନାହିଁ। ଏଇଟା ଆଗରୁ ଜାଣିଛନ୍ତି, ଆଫ୍ରିକାରେ ବି ଏଇଟା ବହୁତ ପ୍ରଚଳିତ ଅଛି। ଭାରତ ସରକାର ତାକୁ ଗୋଟେ ଚେଷ୍ଟା କରିଛନ୍ତି ଯେ ସେଇଟାକୁ ଯଦି ଆମେ କରାଯାଇପାରେ, ଗୋଟେ କନସେପ୍ଟ ନେଇକି ଯଦି ଡେଭଲପ୍ କରାଯାଇପାରେ, ତାହେଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଯେଉଁ ଜଙ୍ଗଲ ଭିତରେ ଦେଇକି ବେଶୀ ଟ୍ରେନ୍ ଲାଇନ୍ ଯାଇଛି ଏବଂ ଦ୍ରୁତଗାମୀ ଟ୍ରେନ୍ ଯାତାୟାତ କରୁଛି, ସେଠି ସେମାନେ ଯଦି ସତର୍କ ରହିବେ ଏବଂ ଆକୁ ଜଣେଇଦେବେ, ତାହେଲେ ଦୁଇଟା ଯାକ ମିଶିଲା ଫଳରେ ନିଶ୍ଚିତ ଭାବରେ ଆମର ହାତୀମାନଙ୍କର ଯେଉଁ ଟ୍ରେନ୍ ଗାଡ଼ି ମୃତ୍ୟୁ ହେଉଛି ସେ ସଂଖ୍ୟା ଯଥେଷ୍ଟ କମିଯିବ।
ବାରିପଦାରେ ଆରମ୍ଭ ହୋଇଥିବା ଜାତୀୟ ଜୁନିୟର ରଗ୍ବି ଚାମ୍ପିଅନସିପ୍ 2018 ଫାଇନାଲରେ କିସ୍ ଆଜି ସେମିଫାଇନାଲରେ ମହାରାଷ୍ଟ୍ରକୁ 25-0ରେ ହରାଇ ଫାଇନାଲରେ ପ୍ରବେଶ କରିଛି କିସ୍ ବାଳିକା ଟିମ୍। ଆସନ୍ତାକାଲି ଫାଇନାଲରେ ମୟୂରଭଞ୍ଜ ବାଳିକା ଟିମ୍ ସହ ମୁକାବିଲା ହେବ। ଜାତୀୟ ଜୁନିୟର ରଗ୍ବି ଚାମ୍ପିଅନସିପ୍ରେ 20ଟି ରାଜ୍ୟରୁ 30ଟି ଦଳ ଅଂଶଗ୍ରହଣ କରିଥିଲେ। ଏହା ଭିତରେ ରହିଥିଲେ 10ଟି ବାଳିକା ଟିମ୍। ଆସୁଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ। ଚଳଚଞ୍ଚଳ ସମଗ୍ର ପଶ୍ଚିମ ଓଡ଼ିଶା। ଚାଲିଛି ଜୋରସୋରରେ ପ୍ରସ୍ତୁତି। ସମ୍ବଲପୁରରେ କିପରି ଚାଲିଛି ପ୍ରସ୍ତୁତି, ଚାଲନ୍ତୁ ଦେଖିବା।
ଆଉ ହାତ ଗଣତି କେଇଟା ଦିନ, ଉତ୍ସବ ମୁଖର ହୋଇଉଠିବ ସମଗ୍ର ପଶ୍ଚିମ ଓଡ଼ିଶା। ଆସୁଛି ଗଣପର୍ବ ନୂଆଖାଇ। ଆସୁଛି ଗଣପର୍ବ ନୂଆଖାଇ। ସମ୍ବଲପୁର ସହରରେ ଏବେ ଘର ସଜାସଜିଠୁ ଆରମ୍ଭ କରି ଲୁଗାପଟା କିଣାବିକାରେ ସମସ୍ତେ ବ୍ୟସ୍ତ। ନୂଆଖାଇ ଦିନ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ସମସ୍ତେ ଏକାଠି ବସି ନୂଆ ଖାଇବେ। ସେଥିପାଇଁ ବାହାରେ ଥିବା ପରିବାର ଲୋକେ ବି ଘର ବାହୁଡ଼ା ହେଲେଣି।
ଇହାଦେ ଆମର୍ ମନ୍ଦିରରେ ପହିଲା ଏଇଟା ଆରମ୍ଭ ହେଇଛି, ଏଇଟା ଆମର ରଙ୍ଗ କାମଟା। ରଙ୍ଗ କାମ ଦିନେ ଦୁଇ ଦିନ ଭିତରେ ସରିଯିବା। ତାରୁ ଆମେ ମନ୍ଦିର ଗମ୍ଭୀରା ସଫା କର୍ମୁ। ତାର୍ ପରେ ପରେ ମାଆଙ୍କର ଅଳଙ୍କାର ମଜା ହେବା, ତାକୁ ଯେତ୍କି ଦେବାଦେବୀ ଅଛନ୍ ସମସ୍ତଙ୍କୁ ସିନ୍ଦୁର ଲଗା ହେବା। ବିଶେଷ କାର୍ଯ୍ୟକ୍ରମ ବେଲେ ଏନ୍ତା କିଛି ନାଇଁନ, ଯେନ୍ଟା ଆମର ସବୁ ବର୍ଷ ଯେନ୍ଟା ହେସି, ରଙ୍ଗ ହେସି, ମାର ଅଳଙ୍କାର ସଫା ହେସି, ମନ୍ଦିର ଭିତରେ ଯେନ୍ଟା ସଫା କରାହେବା, ବାକି ମାଆଙ୍କୁ ଯେ ତାଙ୍କର ପାର୍ଶ୍ୱ ଦେବାଦେବୀ ଯେନ୍ ଅଛନ୍ ସିନ୍ଦୁର ଫିନ୍ଦୁର ଲଗା ହେବା।
ପଶ୍ଚିମ ଓଡ଼ିଶାରେ ନୁହେଁ, ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ମଧ୍ୟ ଏ ପରମ୍ପରା ରହିଛି ଯେ ଶସ୍ୟ ପୂଜା, ଶସ୍ୟ ଦେବତାର ପୂଜା ସର୍ବତ୍ର ପାଳନ କରାଯାଇଥାଏ। ଏବଂ ଏ ବିଧିଟି ଯେ ମଣିଷକୁ ଗୋଟିଏ ଆଧ୍ୟାତ୍ମିକ ସୂତ୍ରରେ ଯୋଡ଼ିବାର ଗୋଟିଏ ସୂତ୍ର ଅଟେ।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ମଧ୍ୟ ଜୋରଦାର ପ୍ରସ୍ତୁତି। ସମ୍ପୂର୍ଣ୍ଣ ମନ୍ଦିରକୁ ନୂଆ ରଙ୍ଗ ଦିଆଯାଉଛି।
ମା ବାପା ଅଜା ଏକଜୁଟ ହେଇକରି ଗୋଟେ ପରିବାରରେ ଗୋଟେ ପର୍ବ ପାଳନ କରିବାର ଗୋଟେ ଅବସର। ଏଥିଲାଗି ସମସ୍ତେ ନିଜ ନିଜ ଘରକେ ଫିରବାର ଲାଗି ପ୍ରସ୍ତୁତ ହଉଛନ୍, ଫିରବେ। ଘରର ବଜାର ପତର ହେବା, ଲିଷ୍ଟ ହେବା, କାଣା କ୍ଷୀରି ପିଠା ପଣା ଯାହା ବି ହେବା, ସେଥିଲାଗି ବଜାର ପତର ହେବା, କିଣା ବିକା ଯିବା, ନୂଆ ଲୁଗାପତ୍ର ବି କିଣାକୁଣି ଯାଏସି। ତ ସବୁଆଡ଼େ ପ୍ରାୟ ପ୍ରସ୍ତୁତ, ସମସ୍ତଙ୍କ ସବୁ ଘର ପରିବାର ପ୍ରସ୍ତୁତ ଚାଲିଛି ଏଇଟା।
ଆଉ ବହୁତ କମ୍ ଦିନ ଅଛେ ନୂଆଖାଇ ଲାଗି। ସବୁଆଡ଼େ ଗାଁନୁ ଧରିକିରି ସହର ତକ୍ ସବୁ ଜାଗାତେ ପ୍ରସ୍ତୁତି ଲୋକର ଚାଲିଛେ। କେନ ନୂଆଖାଇ ଭେଟ ଘାଟ ହେବା ତାର୍ ଲାଗି ପ୍ରସ୍ତୁତି ଚାଲିଛେ। କେନ କେନ୍ ଗାଁ ଗାଁ ମାନକେ ନୂଆଖାଇ ସବେ ମିଶିକରି ଗୁଟେ ଜାଗାତେ ଖାଇସନ୍, ତାର୍ ବି ପ୍ରସ୍ତୁତି ଚାଲିଛେ।
ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଲଗାତାର 14 ଦିନ ହେଲା ବଢ଼ୁଛି ତୈଳ ଦର। 10ରେ କଂଗ୍ରେସର ବନ୍ଦ ଡାକରା। କଂଗ୍ରେସର ପ୍ରସ୍ତୁତି ବୈଠକ। ସତର୍କତାମୂଳକ ପଦକ୍ଷେପ ଭାବେ ସବୁ ସ୍କୁଲ ଛୁଟି ଘୋଷଣା କଲେ ସରକାର। ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଲା ଗୃହ ବିଭାଗ। ବିଜେପି ହାତରେ କି ବିଧାନ ପରିଷଦ ବିଧାନ? ସଂସଦରେ ଅଟକିବ ନା ଆଗକୁ ବଢ଼ିବ ପରିଷଦ ଭାଗ୍ୟ? ରାଜ୍ୟରେ ସଂକଳ୍ପକୁ ଦଳ କରୁଥିଲା ବିରୋଧ। ଲୋକସଭାରେ ରହିଛି ବହୁମତ। ବିଜେଡି ଆଶାବାଦୀ, ସଂସଦରୁ ମିଳିଯିବ ସବୁଜ ସଂକେତ। ଲୋକଙ୍କୁ କଲବଲ କଲାଣି ବର୍ଷା ପରର ବନ୍ୟା। ବୈତରଣୀରେ ଆସିଥିବା ତୃତୀୟ ବନ୍ୟାରେ ପ୍ରଭାବିତ ଭଦ୍ରକ ଓ ଯାଜପୁର। ପାଣି ଘେରେ ଅନେକ ତଳି ଅଞ୍ଚଳ। ଏସ୍ଆର୍ସି କହିଲେ ବନ୍ୟା ସ୍ଥିତି ନାହିଁ।
ଚାଷୀର ଦୁଃଖ ଘୁଞ୍ଚିବ। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 9ଟି ଜିଲ୍ଲାର 41ଟି ପ୍ରକଳ୍ପରୁ ଜଳସେଚିତ ହେବ 50,000 ହେକ୍ଟର ଚାଷ ଜମି। ଥାନା ବୁଲିଲେ ଛାତ୍ରଛାତ୍ରୀ, ପୋଲିସ ସହ କଥା ହୋଇ ବୁଝିଲେ ପୋଲିସର କାର୍ଯ୍ୟଶୈଳୀ। କମିଶନରେଟ୍ ପୋଲିସର ନୋ your police କାର୍ଯ୍ୟକ୍ରମ। ଏବଂ ଗୃହରେ ମୁହାଁମୁହିଁ, ପଡ଼ିଆରେ ଏକାଠି। ତଥାପି ବିଧାୟକଙ୍କୁ ହରାଇ ବାଜି ମାରିନେଲେ ପ୍ରଶାସକ। ଜିତିଲେ ଫୁଟବଲ ଫ୍ରେଣ୍ଡସିପ୍ ଟୁର୍ଣ୍ଣାମେଣ୍ଟ। ଖେଳୁଥିଲେ ନେତା, ପ୍ରଶାସନିକ କର୍ପୋରେଟଙ୍କ ସହ ଗଣମାଧ୍ୟମ ପ୍ରତିନିଧି। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।